ଲକ୍ଷ୍ମୀ ରାଣୀ ସିନ୍ଦୁର ତୁ ଦେବୀରଙ୍କ।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସେମାନେ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି କ୍ରିଏଟ୍ କରିପାରିବେ, ତ ଆପଣ ସେମାନେ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହି ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା ସେମାନେ ଯଦି ଯେକୌଣସି ସଫ୍ଟୱେର୍ରେ ଆପଣମାନେ ଷ୍ଟାଟସ୍ ଦେଖୁଥିବା ଦେଖିକି ଯଦି ବା କିଛି ଆପଣ ସେହିପରି ଷ୍ଟାଟସ୍ ବନାଇବା ପାଇଁ ଚାହୁଁଛନ୍ତି, ତ ଆପଣ ମୋତେ ଡାଇରେକ୍ଟ ହ୍ୱାଟ୍ସଆପ୍ର କିମ୍ବା ଆପଣଙ୍କ ଯେଉଁ ଟେଲିଗ୍ରାମରେ ମୋତେ ଡାଇରେକ୍ଟ ସେଣ୍ଡ କରିଦିଅନ୍ତୁ। ମୁଁ ସେହିପରି ଟୋଟାଲ୍ ନେଇ ଆସିବି କେବଳ ଆପଣମାନଙ୍କ ପାଇଁ। ତ ସେମାନେ ଗୋଟେ ଭଉଣୀଟିଏ ଆଉ ହେଉଛି ସେମାନେ ଆପଣଙ୍କୁ ଦେଖିପାରୁଥିବେ, ଯେଉଁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ, କମେଣ୍ଟ କରିଥିଲେ କି ଏଇ ଷ୍ଟାଟସ୍ ଦରକାର। ତ ସେମାନେ ଏହିପରି ଷ୍ଟାଟସ୍ ଆପଣମାନଙ୍କୁ ସେମାନେ ନମ୍ବର ତ ସେମାନେ ମୁଁ ଶୋ କରୁନାହିଁ କି ତାଙ୍କ ନାଁ ବି ଶୋ କରୁନାହିଁ, କେବଳ ଖାଲି ଦେଖେଇ ଦେଉଛି କି ଭଉଣୀମାନଙ୍କ ଭଉଣୀ ଜଣେ ହେଉଛି ମୋତେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମୋତେ ହେଉଛି କହିଥିଲେ କି ଏଇ ବାବଦରେ ଷ୍ଟାଟସ୍ ଜାଣିବା ପାଇଁ, ତ ଆପଣମାନଙ୍କ ପାଇଁ ନେଇ ଆସିଛି ଷ୍ଟାଟସ୍ଟି। ତ ସେମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ୟୁଟ୍ୟୁବ୍ ମୁଁ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
Discontent, I'm finally facing it all. Fearless.
ତ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ ଯଦି ସେମାନେ ଆପଣଙ୍କ ମୋବାଇଲରେ ଯଦି ଆପଣଙ୍କର 3G set ହେଇଥିବ, ତ ଆପଣ ଏଠି ଏଲାଇଟ୍ ମୋସନ୍ ନାହିଁ ଓପନ୍ କରିବେ ନାହିଁ, କାରଣ ସେମାନେ ପ୍ରଥମେ ଆପଣ ଏଠି ପିକ୍ସେଲ୍ ଲ୍ୟାବ୍କୁ ଓପନ୍ କରିବେ। କାରଣ ସେମାନେ ଏଲାଇଟ୍ ମୋସନ୍ର ଯେଉଁ ଫଟୋ ଏଡ଼ିଟ୍ କରିବା ପାଇଁ ଆପଣଙ୍କର ଯେଉଁ ହ୍ୟାଙ୍ଗ ହେଉଥିବ, ବହୁତ ଲ୍ୟାଗ୍ ହେବ ସେମାନେ ମୋବାଇଲ, ତ ଆପଣ ଏଠି ଏଲାଇଟ୍ ମୋସନ୍ ଓପନ୍ କରନ୍ତୁ ନାହିଁ। ତ ପିକ୍ସେଲ୍ ଲ୍ୟାବ୍ ବି ସେମ୍ ଟୁ ସେମ୍, ଯେକୌଣସି ଯେଉଁ ବାଧ୍ୟ ସେମାନେ ଏଲାଇଟ୍ ମୋସନ୍ ସେମ୍ ଟୁ ସେମ୍, କିନ୍ତୁ ଏଟା ଭିଡ଼ିଓ ଏଡ଼ିଟ୍ କରିହେବନି। କିନ୍ତୁ ଆମ ଏଠି ଆପଣ ଯେଉଁ ଏଲାଇଟ୍ ମୋସନ୍ରେ ଭିଡ଼ିଓ ସହ ଫଟୋ ବି ଏଡ଼ିଟ୍ କରିହେବ। ତ ସେମାନେ ମୁଁ ଏଲାଇଟ୍ ମୋସନ୍ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ସେମାନେ ଫଟୋର ଆପଣ ଯେଉଁ ଫ୍ରେମ୍ ଅଛି ତଳେ ଦେଖାଯାଏ ଗ୍ରୀନ୍ କଲର୍, ତାକୁ କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ ଅଛି ଉପରେ, ତାକୁ କ୍ଲିକ୍ କରେ ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ। ତ ସେମାନେ ଏଠି ସେମାନେ ବ୍ଲାକ୍ ସ୍କ୍ରିନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମାନେ ଅଛି ଟ୍ରାନ୍ସପେରେଣ୍ଟ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା ପ୍ରଥମେ ଆପଣ ଏଠି ଏ ଯେଉଁ ଆପଣଙ୍କର ଯେଉଁ ଇମେଜ୍ ଆଡ଼୍ କରିବେ, ତ ଇମେଜ୍ ଆଡ଼୍ କରିବା ପାଇଁ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତ ସେମାନେ ଏଠି ମୁଁ ଏଲାଇଟ୍ ମୋସନ୍ ଆଡ଼୍ କରିଥିଲି ଏଇଠି, ତ ଆପଣ ସେମାନେ ଏଠି ମୁଁ ଯେଉଁ ଫଟୋ ଥିଲା ମୋର କିଛି ଏମିତି ସାନ ଫଟୋ, ତ ମୁଁ ଆଡ଼୍ କରିନେଇଛି। ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଏଠି ମୁଭମେଣ୍ଟ ଆସୁଛି, 3 ନମ୍ବର ଅପସନ୍ ଜୁମ୍ ଆଉଟ୍ କରିନେବେ। ଜୁମ୍ ଆଉଟ୍ କରିସାରିଲା ପରେ ଉପରେ ଏମିତି କିଛି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ତାପରେ ଆପଣଙ୍କର ଦେଖାଯାଉଥିବ ଯେଉଁ ସେମାନେ ଏଠି ବର୍ଡ଼ର କିଛି ଲଗେଇ ନାହିଁ, ତ ଲଗେଇବା ପାଇଁ ସେ ଯେଉଁ ଫଟୋଟା ଉପରେ କ୍ଲିକ୍ କରିବେ। ସେମାନେ ଦେଖାଯାଉଥିବେ ବର୍ଡ଼ର ଅଛି, ଦେଖାଯାଉଥିବେ ବର୍ଡ଼ର ଇନସାଇଡ଼୍, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଷ୍ଟ୍ରୋକ୍ଟି ଅନ୍ କରିନେବେ। ଅନ୍ କଲା ପରେ ଦେଖାଯାଉଥିବ ଉପରେ ଯେଉଁ ଦେଖାଯାଉଥିବେ, ଯେଉଁ ବାମ ପଟେ ଦେଖାଯାଉଥିବ ଅଛି ଗୋଟେ ବ୍ଲାକ୍ କଲର୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ 4.0 ଅଛି, ତ ସିମ୍ପଲି ଏଠି 5.0 କରିନେବେ। ଠିକ୍ ଅଛି, ସେମାନେ ଏତିକି ତାପରେ ବୁଝିପାରୁଥିବେ ଆପଣମାନେ। ଏ ଦେଖାଯାଉଥିବେ ଯେଉଁ ସେମାନେ ଏଇଟାକୁ ଯେଉଁ ଷ୍ଟ୍ରୋକ୍ଟି ଅନ୍ କରିବା ପାଇଁ ଏଇଟାକୁ କ୍ଲିକ୍ କଲେ ଏଇଟା ଅନ୍ ହେବ। ତ ଲାଷ୍ଟ ଯେଉଁ ଅଛି ସେମାନେ ଦେଖାଯାଉଥିବେ ଯେଉଁ ଥାର୍ଡ଼ର ଯେଉଁ ଅଛି ସେମାନେ ଅପସନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସ୍ୟାଡୋ ଅଛି ତାକୁ ଅନ୍ କରିନେବେ। ଅନ୍ କଲା ପରେ ସିମ୍ପଲ୍ ଆପଣ ଏଠି ଯେଉଁ ଦେଖାଯାଏ ଏଠି ପୋଜିସନ୍ ଅଛି, ପୋଜିସନ୍ ଉପରେ କ୍ଲିକ୍ କରିବେ। ତ ସେମାନେ ଏକ୍ସ ଅଛି, 3 ଅଛି, ତ ସିମ୍ପଲ୍ ଏଠି 0 କରିନେବେ। ଏକ୍ସଟିକୁ କ୍ଲିକ୍ କରି ୱାଇଟି ଯେଉଁ ସେମାନେ 3 ଅଛି, ତା ୱାଇଟ୍ ଉପରେ କ୍ଲିକ୍ କରି ଆପଣ ଏଠି 0 କରିନେବେ। ତାପରେ ଆପଣ କ'ଣ କରିବେ ନା ଯେଉଁ ଦେଖାଯାଉଥିବେ ଯେଉଁ କଲର୍ ତଳେ ଦେଖାଯାଉଥିବେ ଗୋଟେ ସାଇଜ୍ ଅଛି, ସାଇଜ୍ଟାକୁ ଆପଣ ଏଠି ବଢ଼େଇଦେବେ, ଆପଣଙ୍କ ଯେତେ ବଡ଼ ରଖିବା ପାଇଁ ଚାହୁଁଛନ୍ତି। ଦେଖାଯାଉଥିବେ ଏଇଟା ବଢ଼େଇଲେ ତଳେ ଦେଖାଯାଉଥିବେ ଏଠି ବ୍ଲାକ୍ କଲର୍ ଆସିବ। ତ ଦେଖାଯାଉଥିବେ ହେଇଗଲା ସେମାନେ ଏଠି ଫଟୋର ଏଡ଼ିଟ୍। ତ ସେକେଣ୍ଡ ଫଟୋ ଆଡ଼୍ କରିବା ପାଇଁ ଫଟୋ ଉପରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ ଲେୟାର୍ କରିନେବେ। ଲେୟାର୍ କରିସାରିଲା ପରେ ସେଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ସେମାନେ ଲଗେଇଦେବେ ତଳେ। ଲଗେଇ ସାରିଲା ପରେ ସେଇ ଫଟୋ ଉପରେ ପୁଣି ଥରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ ଉପରେ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ ଲେୟାର୍ କରିନେବେ। ଡୁପ୍ଲିକେଟ୍ ଲେୟାର୍ କରିସାରିଲା ପରେ ଫଟୋଟି ଉପରେ କ୍ଲିକ୍ କରିବେ, ତଳକୁ ଏମିତି ନେଇ ଆସିବେ। ତ ସେମାନେ ଫଟୋଟି ତଳକୁ ନେଇ ଆସିବେ। ନେଇ ସାରିଲା ପରେ ସେମାନେ ଦେଖାଯାଉଥିବେ ଏମିତି ସେମାନେ ଦେଖାଯାଉଥିବେ ଲାଗିଗଲା ସେମାନେ ଦେଖାଯାଉଥିବେ ତିନୋଟି ଫଟୋ। ତ ଫଟୋଟା ମୁଁ ଟିକେ ଆଡ଼ଜଷ୍ଟ କରିନେଉଛି, ତା ପାଇଁ ଆଡ଼ଜଷ୍ଟ କରିନେବେ।
ଦେଖାଯାଏ ଫଟୋଟି ଆଡ଼୍ କରିଦେଇ ତିନୋଟି ଫଟୋ। ତାପରେ ଯେଉଁ ଅଛି ସେମାନେ ଏଠି ଫଟୋ ଗୁଡ଼ିକ ଡୁପ୍ଲିକେଟ୍ କରି ଯେଉଁ ସାଇଡ଼୍ରେ ଲଗେଇଦେଇ ସାଇଡ଼୍ରେ ଲଗେଇ ଦେଇ ସାରିଲା ପରେ ଯେଉଁ ଦେଖାଯାଏ ସେମାନେ ଫଟୋ ଗୁଡ଼ିକ ଦେଖେଇ ପାରୁନାହିଁ, କାରଣ ସେମାନେ ଏଠି ଆପଣଙ୍କର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଆପଣ ସେମାନେ ଏଠି ସାଇଡ଼୍ରେ ଏମିତି ଲଗେଇଦେବେ ଫଟୋ ଗୁଡ଼ିକ। ଫଟୋ ଲଗେଇଲା ପରେ ସେମାନେ ଦେଖାଯାଏ ଫଟୋଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି କଲର୍ ଫିଲ୍ ଅଛି ଦେଖାଯାଏ ଅପସନ୍, ତା କ୍ଲିକ୍ କରିବେ। ଯେଉଁ ଦେଖାଯାଏ ଷ୍ଟାର୍ ଅପସନ୍ ଅଛି ଦେଖାଯାଏ ତଳେ, ତା କ୍ଲିକ୍ କରିଦେଲା ପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଗ୍ୟାଲେରୀ ଓପନ୍ ହେଇସାରିଲା ପରେ ଏହିପରି ସେମାନେ ଫଟୋ ଗୁଡ଼ିକ ଆପଣ ସିଲେକ୍ଟ କରିଦେଇ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଫଟୋ ଗୁଡ଼ିକ ଚେଞ୍ଜ ହେଇଯିବ। ତ ସେହିପରି ଆପଣ ଏଠି ଫଟୋ ଗୁଡ଼ିକ ଚେଞ୍ଜ କରିପାରିବେ। ତ କଲର୍ ଫିଲ୍ ଯିବେ, ଯେଉଁ ଷ୍ଟାର୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ସେମାନେ ଏଠି ଫଟୋ ଗୁଡ଼ିକ ଚେଞ୍ଜ କରିପାରିବେ। ତ ସେମାନେ ମୁଁ ଏଠି ଫଟୋ ଗୁଡ଼ିକ ଆଡ଼୍ କରିନେଉଛି। ଦେଖାଯାଏ ତିନୋଟି ଫଟୋ ଆଡ଼୍ କରିଦେଇଛି। ଆଉ ଯେଉଁ ରହିଲା ଯେଉଁ ଛୋଟ ଛୋଟ ଫଟୋ ଗୁଡ଼ା ଯେଉଁ ଆପଣ ଡୁପ୍ଲିକେଟ୍ କରି ସବୁ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ରେ ଦେଖାଯାଏ ଅପସନ୍ ଅଛି, ତାକୁ କ୍ଲିକ୍ କରି ତଳେ ଦେଖାଯାଏ ଯେଉଁ ଅଛି ସେମାନେ ଏଠି ଆପଣଙ୍କର ଦେଖାଯାଏ କଣ୍ଟ୍ରାଷ୍ଟ ଆଣ୍ଡ ଫ୍ରେମ୍ PNG ଅଛି, ତାକୁ କ୍ଲିକ୍ କରିଦେଇ ଏତେ ଦେଖା ତଳେ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଏକ୍ସପୋର୍ଟ କଲା ପରେ ସେଇ ଯେଉଁ ଆପଣଙ୍କର PNGଟି ଆଡ଼୍ ହେଇଯିବ। ଦେଖାଯାଏ ଆପଣଙ୍କର ଫଟୋଟି ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ତଳେ ଦେଖାଯାଏ ସେଭ୍ ଅଛି, ସେଭ୍କୁ କ୍ଲିକ୍ କରିଦେଲେ ଏଇଟା ସେଭ୍ ହେଇଯିବ। ତ ସେଭ୍ ହେଲା ପରେ ବ୍ୟାକ୍ ହେଇଯିବ ସାଙ୍ଗମାନେ। ବ୍ୟାକ୍ ହେଲା ପରେ ଯେଉଁ ସାଙ୍ଗମାନେ ସେଇ ପ୍ରୋଜେକ୍ଟ ଥିବ, ତ ବାମ ପଟେ ଦେଖାଯାଏ ସେମାନେ ଅଛି ଆପଣଙ୍କର ଦେଖାଯାଏ ଅଛି ଆପଣଙ୍କର I button ଅଛି, ତାକୁ କ୍ଲିକ୍ କରି ହୋଲ୍ଡ କରି ତିନୋଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଦେଖାଯାଏ ଉପରେ ଯେଉଁ ଡିଲିଟ୍ ଅପସନ୍, ତାକୁ କ୍ଲିକ୍ କରିନେବେ, ଡିଲିଟ୍ ହେଇଯିବ। ଡିଲିଟ୍ ହେଇସାରିଲା ପରେ ସିମ୍ପଲ୍ ମାନେ ଆପଣ ଯେଉଁ ନେଇଥିଲେ ଯେଉଁ ଟ୍ରାନ୍ସଫର୍ ଯେଉଁ ଆପଣଙ୍କର ନେଇଥିଲେ ଯେଉଁ ଆପଣଙ୍କର ସେମିତି ଥିବ ସାଙ୍ଗମାନେ। ତ ସେମିତି ସାରିଲା ପରେ ଆପଣ ଯେଉଁ ଦେଇଥିବେ ସେମାନେ ଗୋଟେ ବ୍ଲାକ୍ ସ୍କ୍ରିନ୍ର ଗୋଟେ ସେମାନେ ଲାଇଟ୍ ଇଫେକ୍ଟ ଦେଇଥିବେ, ତାକୁ ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ ମୁଁ ସେ ବ୍ଲାକ୍ ସ୍କ୍ରିନ୍ରେ ଯେଉଁ ଡାଉନଲୋଡ଼୍ କରିଥିଲି ସେଇଟା ମୁଁ ନେଇଯାଉଛି। ଦେଖିପାରୁଥିବେ ଏମିତି କିଛି ସେମାନେ ନେଇଗଲେ ଦେଖିପାରୁଥିବେ। ତ ସିମ୍ପଲ୍ ସେ ବ୍ଲାକ୍ ସ୍କ୍ରିନ୍ ଯେଉଁ ନେଇଥିଲେ ଯେଉଁ ତାକୁ କ୍ଲିକ୍ କରିବେ। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିଦେଲା ପରେ ଯଦି ସେମାନେ ତଳେ ଦେଖିଥିବେ ହ୍ୱାଇଟ୍ ଅଛି, ତ ମୁଭ୍ ଟ୍ରାନ୍ସଫର୍ ଯାଇ 3 ନମ୍ବର ପର୍ସନ୍ ଟିକେ ଜୁମ୍ କରିନେବେ, ଯେମିତି ହାଉ ହ୍ୱାଇଟ୍ ଯେମିତି ଆପଣଙ୍କର ଦେଖା ନ ହେବ। ଠିକ୍ ଅଛି ସାଙ୍ଗମାନେ। ତ ତାପରେ କ'ଣ କରିବେ ନା ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି ସେମାନେ ବ୍ଲାକ୍ ସ୍କ୍ରିନ୍ର ଯେଉଁ ସେମାନେ ଆପଣଙ୍କର ଇଫେକ୍ଟ ଦେଇଦେଇଥିବି। ତ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ କଲା ପରେ ସେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଦେଇଥିବେ ଯେଉଁ ସେମାନେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟ ଯାଇ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ବାସ୍ କପି କରିନେବେ। କପି କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସେ ଯେଉଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ଆପଣମାନେ ତାକୁ କ୍ଲିକ୍ କରି ସେ ଯେଉଁ ଆପଣ ବ୍ଲାକ୍ ସ୍କ୍ରିନ୍ ଯେଉଁ ଦେଇଥିବେ ଆପଣଙ୍କୁ ଇଫେକ୍ଟଟି ଲାଇଟିଂ ଇଫେକ୍ଟରେ ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଦେଖିପାରୁଥିବେ ପେଷ୍ଟ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଯେଉଁ ଫାଟି ଯାଉଥିଲା ଯେଉଁ ଦେଖାଯାଉଥିବ ଫାଟିବ ନାହିଁ, ତ ବ୍ରାଇଟ୍ ଟିକେ କରିବ। ଠିକ୍ ଅଛି ସାଙ୍ଗମାନେ। ତ ସେମାନେ ଏଠି ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଯେଉଁ ସେମାନେ ଡାଉନଲୋଡ଼ ଆପଣ ଯେଉଁ ସେମାନେ ଏବେ ଯେଉଁ ସେମାନେ ଯେଉଁ ଏଲାଇଟ୍ ମୋସନ୍ ଯେଉଁ ବନେଇଥିଲେ, ତ ଏଇ ଫଟୋଟି ଦେଲେ ଚଳିବ। ତ ସେମାନେ ମୁଁ ସେମାନେ ଏଠି ଏଇ ଫଟୋଟି ନେଇଯାଉଛି, କାରଣ ସେମାନେ ଏଇ ଫଟୋଟି ମୋର ସାମ୍ପୁଲରେ ଥିଲା। ତ ସେମାନେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ତାପରେ ମାନେ ଫଟୋଟି ଉପରେ କ୍ଲିକ୍ କରିବେ, ଏଣ୍ଡିଂ ପର୍ଯ୍ୟନ୍ତ ଚାଲିଯିବ ସେମାନେ। ଏଣ୍ଡିଂ ପର୍ଯ୍ୟନ୍ତ ଆସିଲା ପରେ ଏ ଯେଉଁ ସେଟିଂ ଟାଇମର୍ ତାର ରାଇଟ୍ ସାଇଡ଼୍ ଦେଖନ୍ତୁ ଅପସନ୍, ତାକୁ କ୍ଲିକ୍ କରିଦେଲେ ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ତ ସେମାନେ ମୁଁ 30 ସେକେଣ୍ଡ ବନେଇବା ପାଇଁ ଚାହୁଁଛି, ତ 30 ସେକେଣ୍ଡ ପର୍ଯ୍ୟନ୍ତ ଯାଇ ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ ସେମାନେ ମାଇକ୍ଟା ବାମ ପଟେ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରିଦେଲେ କଟିଂ ହେଇଯିବ। ତ ସେମାନେ ଷ୍ଟାର୍ଟିଂ ତାପରେ ପଳେଇ ଆସିବ। ଆସିଲା ପରେ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ସେମାନେ ଆପଣଙ୍କ ଅଡ଼ିଓଟିକୁ ଭିଓଲକୁ କ୍ଲିକ୍ କରି ଅଡ଼ିଓଟିକୁ ଆଡ଼୍ କରିନେବେ। ତାହେଲେ ମୁଁ ସେମାନେ ଭଜନଟି ଡାଉନଲୋଡ଼ କରିଥିଲି,
ଲକ୍ଷ୍ମୀ ରାଣୀ ସିନ୍ଦୁର।
ତ ଦେଖନ୍ତୁ ସେଇ ଭଜନଟି ମୁଁ ଆଡ଼୍ କରିନେଇ ସାରିଲି ଦେଖନ୍ତୁ। ତ ତାପରେ ଆପଣ ଭିଡ଼ିଓ ସେମାନେ ରେଡ଼ି ହେଇଯିବ। ତ ସେଟିଂ ତାର ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରି ତଳେ ଦେଖନ୍ତୁ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ ଆପଣମାନେ ଭିଡ଼ିଓ ଅନୁସାରେ କ୍ୱାଲିଟି ଦେଖିନେଇ। ତ ସେମାନେ I Hope କି ସେମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରିବେ, ଆଉ ଯଦି ଆପଣଙ୍କ ସାଙ୍ଗମାନଙ୍କୁ ଯଦି କିଛି ବି ଶିଖିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ସେୟାର କରିବେ। ତ ସେମାନେ ନେକ୍ସଟ ସେମାନେ ପୁଣି ଥରେ ଦେଖା ହେବ। Bye bye and take care.